ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇଟା ଦେଖୁନ, ସକାଳେ ମାର୍କେଟ ଯାଇଥିଲେ, ଶାଗ ଧରିକି ପଳେଇ ଆସିଛନ୍ତି। ଆଉ ଚାହା ଟିକେ ବନେଇଲେ ତା ଭିତରେ। ତ ଚାହା ଆଣିକି ମୋତେ ଦେଲେ, ମୁଁ ଖାଇ ପିଇକିନା, ଚାହା ପିଇକିନା ଶାଗ ଟିକେ ବାଛିଲି। ଶାଗ ବି ଆସିଥିଲା ପୁରା ପୁକୁରା ଶାଗ। ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ ନେଇକିନା। ପୁରା ପୁକୁରା ଶାଗ, ଟିକେ ବି ଭଲ ନାହିଁ ଥିଲା ଶାଗ, ମାନେ ଏତେ ପୁକୁରା ଶାଗ। ମୁଁ ରାଗି ମାଗି ହେଉଥିଲି। ଆଉ ଏମିତି ଶାଗ ଆଉ କେବେ ବି ଆଣିବନି ତୁମେ, ଶାଗ କେବେ ବି କିଣିବନି। ଯାହା କିଣିବା କଥା ମୁଁ କିଣିବି, ସେମାନେ କିଣିବେନି, ଏମିତି ମୁଁ କହିଲି। ଏତେ ଶାଗ ବାଛିଲା ବେଳକୁ ଶାଗ ମାତ୍ର 5 ଟଙ୍କାର ଶାଗ, 10 ଟଙ୍କାର ଶାଗ 5 ଟଙ୍କାର ବାହାରିଲା। ଆଉ ସବୁ ଫୋପଡ଼ା ହେଲା, ସବୁ ଫୋପାଡ଼ି ଦେଲି ଶାଗ ଆଗ। ଆଉ ରହି ମାନେ ଯାହା ଟିକେ ଗୋଟେ ଗୋଟେ ପତ୍ର ଯାହା ଥିଲା ଭଲ, ସେଇଟା ମୁଁ ବାଛିଲି, ଆଉ ସବୁ ପକେଇଦେଲି। ତ
ଆମର ଏଠି 9ଟା ବେଳେ ପାଣି ଆସେ। 9ଟା ବାଜିଗଲା, ପାଣି ଆସିଗଲା। ତ ଏଇନା ବାସନ ମାଜିବି। ବାସନ ବି ଗୁଡ଼ାଏ ପଡ଼ିଛି, ବାସନ ପଡ଼ିଛି। ତାପରେ ବାସନ ପଡ଼ିଛି, ତାପରେ ସ୍ଲାବଟା ବି ଧୋଇବି। ଏଇଟା ଦେଖ, ମୋ ଦାଗଟା କେମିତି ବଢ଼ିଗଲାଣି, ପୁରା ପୁରା ବଢ଼ିଗଲାଣି ଦାଗଟା। ଟିକେ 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 କରି ଗୋଟେ ସାଇଡ଼୍ରେ ପୁରା ବଢ଼ିଯାଇଛି ଦାଗ।
ଏଠି ପାଣି ବି ଆସିଗଲା। 9ଟା ବେଳେ ପାଣି ଆସେ ଆମର। 9ଟା ବେଳେ ପାଣି ଆସିଲେ ମାନେ ଚାହା ବନେଇଲେ ଏମିତି ରଣଭଣ କରିଦିଅନ୍ତି, ଚାରିପଟେ ରଣଭଣ କରନ୍ତି। ଜମାରୁ ମାନେ ଗୋଟେ ଜିନିଷ ଯେଉଁଠି ଥିବ ସେଇ ଜିନିଷ ସେଇଠି ରଖିବେନି, ଏପଟେ ସେପଟେ କରିଦେଇଥିବେ। ତ ଏଠି ଦେଖୁନ୍, ମୁଁ ସ୍ଲାବଟା ସବୁ ଧୋଇବି। ତେଲ ଚିଟା ବି ପଡ଼ିଥିଲା କାନ୍ଥରେ। କାଲି ଟିକେ ମୁଁ ଇଏ ଭାଜିଥିଲି, ଆଳୁ ଭାଜିଥିଲି, ତ ତେଲ ଚିଟା ଚାରିଆଡ଼େ ଚିଟକିଥିଲା, ମାନେ ତାୱାରେ ଭାଜିଥିଲି ବୋଲି ସବୁଆଡ଼େ ଚିଟକିଥିଲା। ଆଉ ମୁଁ ଏମିତି ଧୁଏ। ଆଗରେ ମୁଁ ପୁଞ୍ଛା ଲଗାଉଥିଲି ଉପରଟା, ଏବେ ଆଉ ପୁଞ୍ଛା ଲଗାଇନି, ଡାଇରେକ୍ଟ ଧୋଇଦିଏ। ଯେବେଠୁ ଆମେ ଟେପ୍ ଲଗେଇଦେଲୁ ଆଉ ତେବେଠୁ ଆମେ ଆଉ ମୁଁ କେବେ ବି ଆଉ ପୋଛା ଲଗାଇନି, ଏକାଥରେ ଡାଇରେକ୍ଟ ଧୁଏ। ପୁଛିଲେ କ'ଣ କି ମାନେ ସେଇ ଜାଗାଟା ଦାଗ ରହିଯାଏ। ପୋଛା ଯେଉଁ ପୁଛିଥିବ କପଡ଼ାରେ, ସେଇ ଦାଗ ରହିଯାଏ ନା, ସେଥିପାଇଁ ଆଉ ପୁଛେନି, ଡାଇରେକ୍ଟ ମୁଁ ଧୋଇଦିଏ। ସ୍ଲାବ୍ ବି ଧୁଏ, ତାପରେ ପ୍ଲସ୍ ମାନେ କାନ୍ଥ ବି ଧୋଇଦିଏ, ଏମିତି କରେ। ଆଉ ତଳେ ଯାହା ପାଣି ପଡ଼ିଥିଲା, ଚିଟକିଥିଲା, ମାନେ କାନ୍ଥକୁ ଛାଟିଥିଲି, ପାଣି ଯେଉଁ ତଳେ ଚିଟକିକିନା ପଡ଼ିଥିଲା, ତାକୁ ବି ଟିକେ ପୁଞ୍ଛିଦେଲି। ରୋଷେଇ ଘରଟା ସବୁଦିନ ଏମିତି ମୁଁ ପୁଞ୍ଛେ, କାନ୍ଥ ବି ଧୁଏ, ତ ସ୍ଲାବଟା ବି ଧୁଏ, ତଳଟା ବି ଏମିତି ପୁଞ୍ଛିକିନା ଆଣି ଆସେ। ଆଉ ସବୁଦିନ ପୁଞ୍ଛେ। ଆଗରୁ ମାନେ ସବୁଦିନ ପୁଞ୍ଛୁନଥିଲି, କେଉଁ ସପ୍ତାହରେ ଥରେ ପୁଞ୍ଛୁଥିଲି, ଏବେ ମୁଁ ସବୁଦିନ ପୁଞ୍ଛି ଦିଏ। ତ ଏଇଟା ଦେଖୁନ୍, କାମ ସରିଲା ପରେ ମୁଁ ଗାଧୋଇ ଗୁଧାକିନା ଆସି ସାରିଲି। ତାପରେ ଏଇଟା ଟିକେ ମୁଁ କ୍ରିମ୍ ଲଗେଇ ଦେଉଛି। ମାନେ ମୋର ମୁହଁରେ ଯେଉଁ ଦାଗଟା ଅଛି ନା, ଦାଗ ଟିକେ ଟିକେ ବାହାରି ପଡ଼ୁଛି ମୁହଁରେ। ତ ସେ କହିଲେ, କିଏ କୁହନ୍ତି ଆଉ ଯେଉଁ ପଣ୍ଡ୍ସର ବିୟୁଟିଟା ଲଗେଇଲେ ଦାଗ ଛାଡ଼ିଯିବ। ତ ସେଇଟା ଲଗେଇଲା ପରେ ବି କିଛି ଗୋଟେ ପରିବର୍ତ୍ତନ ନାହିଁ। ଆଉ ଏଇଟା ଦେଖୁନ୍, କୁରକୁରି ଆଣିଥିଲେ, କୁରକୁରି ବି ବାହାରି ନେଉଛି। ଆଉ
ଥଣ୍ଡା ଅଧା ପିଇ ଦେଇକିନା ପଳେଇଛନ୍ତି। ଆଉ ଏଇଟା ଅଛି ମୋ ପାଖରେ। ପୁରା ଆଇସ୍ ହେଇଥିଲା, କାଲି ରାତି ଆଣିଥିଲା, ଆଇସ୍ ହେଇଥିଲା। ଆଉ କୁରକୁରି ଗୋଟେ ପ୍ୟାକେଟ୍ ଅଛି, ସାମନେ ଗୋଟେ ଖାଇକିନା ଗଲା, ଆଉ ଗୋଟେ ଅଛି, ତ ୟାକୁ ମୁଁ ଖାଇଦିଏ।
କାଲି ରାତି ଆଣିଥିଲେ କୁରକୁରି ଆଉ ଯେଉଁ ଥଣ୍ଡାଟା, ମାନେ ଜଲଜିରାଟା କାଲି ରାତି ଆଣିଥିଲେ। ରାତି 10ଟା ପାଖାପାଖି ଏମିତି ଆଣିଥିଲେ। ତ 10:30 ବେଳେ ଏମିତି ଆଣିଲେ। ତ ମୁଁ ସେତେବେଳେ କହିଲି ଭାତ ଖାଇବା ଟାଇମ୍ରେ ନା ଖାଇଲେ ଭାତ ଖାଇ ହେବନି, ତ ସେଥିପାଇଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ। ତ ଆଜି ବାହାରେଇକିନା ଖାଉଛି ସେଟା। ଓହ।
ଗୋଟା ଭେଣ୍ଡିର କିଏ ଖାଇଛନ୍ତି ମସଲା ଦେଇକିନା? ସମସ୍ତେ ତ କରନ୍ତି ପ୍ରାୟ, ମୁଁ ଦେଖିଛି, ମାନେ ଯେତେ ୟୁଟ୍ୟୁବର୍ ଅଛନ୍ତି ସବୁ କରନ୍ତି, ମୁଁ ଦେଖିଛି। ଦେଖ, ପୁରା ଜଣା ପଡ଼ୁଛି। ହେ, ଆଉ କେମିତି ଛାଡ଼ିବ ଯେ ମୁଁ ଚିନ୍ତା କରୁଛି। ମୁଁ କେମିତି ଦେଖାଯାଉଛି ମୁହଁଟା ଦିନକୁ ଦିନକୁ ବଢ଼ି ଚାଲିଛି, ସେଟା ବି ମାନେ ଭଲ ଲାଗୁନି। ମାନେ ଏମିତି ଦାଗ ହେଇଥିବ ନା, ମୁହଁଟା ଦେଖିବା ପାଇଁ ଭଲ ଲାଗିବନି। ମାନେ ଫେସ୍ ମୁହଁଟା ଚିକଣ ଦେଖିଲା ବେଳେ ଦାଗ ପଡ଼ିଯାଇଛି, ତ ସେଟା ଭଲ ଲାଗେନି। ତ କେମିତି ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେଉଁ କ୍ରିମ୍ ଲଗେଇଲେ ଏଇଟା ଛାଡ଼ିବ। ମୁଁ ତ ବହୁତ କିଛି ଟ୍ରାଏଲ୍ କରିସାରିଲିନି, ତ କିଛି ଗୋଟେ ପରିବର୍ତ୍ତନ ହେଉନାହିଁ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା ଲଗେଇଲେ ମୋର ଏଇ ଦାଗଗା ଛାଡ଼ି। ରିଲ୍ସ ବନେଇବା ଭାରି କଷ୍ଟ, ବହୁତ କଷ୍ଟ। ଯେଉଁ ଗରମ, ମାନେ ଗୋଟେ ବନେଇଲି ନା ଟିକଟକ୍ ଯେ, ମାନେ ଏତେ ମାନେ ଡିଲିଟ୍ କରି କରି ତାକୁ ଜମା ହିଁ ସେ ନାଚଟା ମୋତେ ଆସିଲାନି, ଜମା ଆସିଲାନି। ତାକୁ ଡିଲିଟ୍ ମାରି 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 ବହୁତ କଷ୍ଟରେ ଟିକେ କଲି, ଯଦି ବି ଏତେ ଭଲସେ ହେଲାନି। ଆଉ ଏଇଠି ପକେଇଛି, ଆପଣମାନେ ଦେଖିନେବେ ସେଟା। ସେଇ ହିନ୍ଦୀ ଗୀତଟା ତ ପକେଇଛି, ସେଟା ଛାଡ଼ି ଦେଇଛି। ଆଉ ବନେଇ ବନେଇ କଷ୍ଟ। ମୋ ଦିଅର ଆସିକିନା କହୁଛି, ଏଠି କିସ କରୁଛ କହୁଛି। ମୁଁ କେବେ ବି କାହା ସାମ୍ନାରେ ମୁଁ ଆଜି ପର୍ଯ୍ୟନ୍ତ କରିନି, ମାନେ ଏଇ ଯେଉଁ ରିଲ୍ସ ବନେଇନି।
ତ ସେଇଟା ଟିକେ ମୋତେ ଇଏ ଲାଗେ। ଆଉ ୟାଙ୍କ ସାମ୍ନାରେ ବି କରତେ ମୋତେ ଲାଜ ମାଡ଼େ। ସେମାନେ ଥରେ ଥରେ ମୋବାଇଲରେ ମାନେ ସେମାନେ ଧରନ୍ତି, ମୁଁ କରେ ରିଲ୍ସ ମାନେ କରେ। ସେମାନେ ଯେତେବେଳେ ମାନେ ଏମିତି ଥରେ ଥରେ ମୁଁ କହେ, ତୁମେ ଧରନା ଫୋନ୍ଟା, ଯେ ତାଙ୍କ ସାମ୍ନାରେ କରେ ନା, ଏତେ ଖାସ୍ କରିପାରେନି। ଏକଲା ଯେଉଁଟା କରେ, ଟିକେ ଯାହା ହେଲେ ବି ଟେଢ଼ିଆ ମେଢ଼ିଆ କିନା କରୁଛି। ତ ଦେଖୁନ୍ ଝାଳ କେମିତି ବୋହିଛି।
ଏଇଟା ଆମ ସାହିରୁ ଆସିଥିଲା ଶିରିଡ଼ି ଭୋଗ। ଶିରିଡ଼ି ଭୋଗ ଟିକେ ଆଣିଥିଲେ, ସାହି ସାରା ବାଣ୍ଟିଥିଲେ। ତ ସେଇଟା ଟିକେ ମୁଁ ଖାଇଦେଉଛି। ଆସିଥିଲା ଯେତେବେଳେ ମୁଁ ଆଗେ କୁରକୁରି ଖାଇଥିଲି, ଥଣ୍ଡା ଖାଇଥିଲି, ତାପରେ ଶିରିଡ଼ି ଭୋଗ ଆସିଲା ବେଳେ ଶିରିଡ଼ି ଭୋଗ ଟିକେ ଖାଇଦେଉଛି। ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଭାତ ତ ଓହ୍ଲେଇ ସାରିଛି, ପଖାଳ ଭାତ, ସଜ ପଖାଳ କରିଦେଇଛି। ଆଉ ଏଇଟା ଦେଖୁନୁ, ପ୍ରାୟ ମାନେ ଲୋକମାନେ ଏମିତି ମସଲା ଦେଇକିନା ଭେଣ୍ଡି ଭାଜୁଛନ୍ତି। ଆଉ ଆଜି ଟିକେ ମୁଁ ବି କରିଦେଉଛି। ତ ବହୁତ ବଢ଼ିଆ ଲାଗେ ଏମିତି ମସଲା ଦିଆ ଭେଣ୍ଡି ଭଜା, ଗୋଟା ଗୋଟା ହେଇଥିବ, ବହୁତ ସୁନ୍ଦର ଲାଗେ। ଆଉ ଶାଗ ତ ଆପଣମାନେ ଦେଖେଇ ଦେଇଥିଲି ଆପଣମାନଙ୍କୁ। ଶାଗ ମାନେ ଏମିତି ଶାଗ କେହି ଆଣୁନଥିବେ ଦୁନିଆରେ, ମାନେ ଏମିତି ହେଉଛି ମାନେ ଶାଗ ଏମାନେ ଜମାରୁ ମାନେ ତୁଣ ତରକାରୀ ଜିନିଷଟା ହିଁ ବାଛି ଜାଣନ୍ତିନି। ଯାହା ହେଲେ ବି ପୁକୁରା ମୁକୁରା ଧରିକିନା ପଳେଇ ଆସିଥିବେ ଘରକୁ। ଶାଗ ସେମିତି 10 ଟଙ୍କାରେ ଆଣିଛନ୍ତି, ଖାଲି ପୁକୁରା, ଖାଲି ପୁକୁରା। ଯାହା ଗୋଟେ ଗୋଟେ ପତ୍ର ମୁଁ ତାକୁ ବାଛିକିନା 5 ଟଙ୍କାର କାନ୍ତର ଏମିତି ଶାଗ ବାହାରିଲା, ଆଉ ସବୁ ଫୋପାଡ଼ି ଦେଲି। ଏଇଟା ଦେଖୁନ୍ କେତେ ଟିକେ ହେଇଗଲା ଶାଗ, ଏଠି ଟିକେ ଶାଗ ହେଇଗଲା, ପୁରା ଚୁଇଁଗଲା। ତ ଏଇଟା ଦେଖୁନ୍, ସହଜ ଭେଣ୍ଡି ଭଜା କରିଦେଇଛି ଆଉ ସଜ ପଖାଳ କରିଦେଇଛି। ତ ଏଇଟା ଖରାଦିନେ ତ ସଜ ପଖାଳ ଖାଇବାକୁ ବହୁତ ଭଲ ଲାଗେ। କାହା କାହାକୁ ଭଲ ଲାଗେ ସଜ ପଖାଳ ଖରାଦିନେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଏଇଟା ଦେଖୁନ୍, ତାଙ୍କର ଭାତ ମୋ ଭାତ ବି ଆଣି ଆସିଛି। ମୋର ଭାତ ଟିକେ ଅଧିକ ଆଣିଛି। ଆଉ ଲୁଣ ହେଲା ସେମାନେ ଅଧିକ ଖାଆନ୍ତି, ତେଣୁକରି ତାଙ୍କର ଟିକେ ମୁଁ ଲୁଣ ମୁଁ ନିଜେ ପକାଏ ତାଙ୍କ ଭାତରେ, ମୁଁ ପକେଇତେ ଦିଏନି ତାଙ୍କରକୁ ଲୁଣ, କାରଣ ସେମାନେ ଅଧିକ ଖାଆନ୍ତି। ମୋତେ ଲୁଣ ପସନ୍ଦ ନାହିଁ ଜମାରୁ। ଏଇଟା ଦେଖ, ଖାଇସାରିଲା ପରେ ସେମାନେ କହିଲେ, ମୁଁ ଆଉ ଦୁଇଟା ଭାତ ଖାଇବି, କ୍ୟାମେରା ଟିକେ ବନ୍ଦ କରିଦେ, ଏମିତି କହିଥିଲେ। ମୋତେ ମନା କରିଥିଲେ କ୍ୟାମେରା ମାନେ କ୍ୟାମେରାକୁ ଇଏ କରିନି ବୋଲି। ତ ମୁଁ କହିଲି ହଁ, ସେଥିରେ କିସ ଅଛି, ଖାଇବାଟା ଯାହାର ଯେତିକି ପେଟର ଜାଗା ଅଛି ସେ ସେତିକି ଖାଇବ। ମୋ ପେଟରେ ସେତିକି ଜାଗା ଧରୁଛି ବେଲେ ନଖା ପଖାଳ, ମୋ ବେଲେ ନଖା ଖାଇବି। ତ ମୋ ପେଟରେ ଯେତିକି ଜାଗା ହେବ ତୁମେ ସେତିକି ଖାଇବ, ସେଟାରେ ଲାଜ କରିବାରେ କ'ଣ ଅଛି? ଏଇଟା ଦେଖନ୍ତୁ, ଡେକ୍ଚି ସହ ସେମାନେ ଧରିକି ଆମେ ପଳେଇ ଆସିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଡେକ୍ଚି ସହ ଧରିକି ଆମେ ପଳେଇ ଆସିଛନ୍ତି। ଆଉ ମୋତେ ଚଟୁଆ ଦୁଇ ଚଟୁ ଭାତ ଦେଉଥିଲେ ତ ଦେଲେ, ମୁଁ କହିଲି ନାଇଁ, ବେଶୀ ଖାଇପାରିବିନି, ଦୁଇଟା ତାଙ୍କ ଭାତରେ ଦେଇଦେଲି। ତ ଦେଖୁନୁ, ତାପରେ ଟିକେ ଆମ୍ବ ଚଟୁଣି ବି କରିଦିଏ। ହଁ, ଆମ୍ବ ଚଟୁଣି ଥିଲା ମୋର, ଆମ୍ବ ଚଟୁଣି ସାଙ୍ଗେ ଭାତ ଖାଇଦେଉଛନ୍ତି। ରହିଲି, ବାଏ ବାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ।